ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସନୁର ଆଜି ଫାଷ୍ଟ ପରୀକ୍ଷା ଥିଲା, ଏକ୍ଜାମ୍, ହାଫ୍ ଇୟର୍ଲି ଏକ୍ଜାମ୍ ଦେଇକି ଆସିଛି। ଦେଖିବା ସେ କ'ଣ କୋଶ୍ଚେନ୍ର ଆନ୍ସର୍ ଦେଇଛି ଆଉ ଦେଖିବା। ପୁରା ବେଡ଼ିଂ ପୁରା ବାନ୍ଧି ଘରକୁ କେଦିନ ପଳେଇଯିବା। ଆଉ ଏଠି ଯଦି ଟାଉନ୍ରେ ରହିକି ଏଭଳିଆ ସିଚୁଏସନ୍ ହେବ, ଗାଁରେ କାହିଁ ରହିବନି? ଦେଖନ୍ତୁ, ସେପଟେ ବିଲ୍ଡିଂ ବାଲା ଟୋଟାଲି ବାହାରି ପାରୁନାହାନ୍ତି, ଆଜି 5 ଦିନ ହେଇଯିବ। ଏପଟେ ପାଣି ଦେଖୁ ଛାଡ଼ିଲାଣି। ଏଇଠି ଆମେ ହିଁ ଜାଲ ପକାଉଥିଲୁ, ହଁ ନା ଛୁଆ? ଏଇଠି ଜାଲ ପକାଉଥିଲେ ନା?
ମୋବାଇଲଟା ନେଇଛ ନା ମୋବାଇଲଟା?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ। ତ ଫାଇନାଲି ଦେଖନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ପୁରା ଦେଖନ୍ତୁ, ପାଣି ଫାଣି ପୁରା ଛାଡ଼ି ହେଇଛି। କେଉଁ ଭଳିଆ ଭୟଙ୍କର ଅବସ୍ଥା ଥିଲା ଆମର ସେ ରାସ୍ତାଘାଟ, ବର୍ତ୍ତମାନ ଦେଖିବି ଚାଲନ୍ତୁ। ମାନେ କାଲିକାର ସିଚୁଏସନ୍, ଆଜିକାର ସିଚୁଏସନ୍ କ'ଣ ଅଛି। ମାନେ ଲୋକ ଆଜି ପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି, କିନ୍ତୁ ଆମ ରାସ୍ତାଟା ପୁରା କ୍ଲିୟର ହେଇଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ବର୍ତ୍ତମାନ ଦେଖେଇବି, ଆସନ୍ତୁ ଦେଖିବା। ଫାଇନାଲି ଦେଖନ୍ତୁ, ସନୁ ବର୍ତ୍ତମାନ ଆସିଗଲା। ଆଉ ପାଣି ଦେଖନ୍ତୁ, ମାନେ ଯେଉଁ ଭଳିଆ ଥିଲା ପାଣି ପୁରା ନାହିଁ, ପୁରା ଦେଖ ପାଣି କ୍ଲିନ୍ ହେଇଛି। ଆଉ ଏପଟେ ଟିକେ ଟିକେ ପାଣି ରହି ଦେଖନ୍ତୁ, ସେପଟେ ବିଲ୍ଡିଂ ବାଲା ଟୋଟାଲି ବାହାରି ପାରୁନାହାନ୍ତି, ଆଜି 5 ଦିନ ହେଇଯିବ। ଏପଟେ ପାଣି ଦେଖୁ ଛାଡ଼ିଲାଣି। ଏଇଠି ଆମେ ହିଁ ଜାଲ ପକାଉଥିଲୁ, ହଁ ନା ଛୁଆ? ଏଇଠି ଜାଲ ପକାଉଥିଲେ ନା ଛୁଆ? ଏଇଠି ମାଛ ଧରୁଥିଲେ ନା? ଦେଖନ୍ତୁ, ପାଣି ପୁରା କ୍ଲିୟର, ମାନେ କିଛି ଇଏ ନାହିଁ। ଆମ 3 ଦିନ କାଳ ଯାହା ଆମେ ହଇରାଣ ହେଲୁ, ମାନେ ମୁଣ୍ଡ ପୁରା ଖରାପ ହେଇଗଲା। ବର୍ତ୍ତମାନ ପୁରା ଖରା ବାହାରି ପଡ଼ିଛି, ଏପର୍ଯ୍ୟନ୍ତ ବି ପାଣି ଶୁଖି ନାହିଁ, ଆହୁରି ଅଛି। ସେ ଲୋକ ବାହାରିଲା ବେଳକୁ ଆହୁରି 2 ଦିନ ଖଣ୍ଡେ ହେବ। ଦେଖନ୍ତୁ, ସେପଟେ ଗୋଟେ ବିଲ୍ଡିଂ ଦେଖାଯାଉଛି। ଆ ବାବା, ପଳେଇଆ ଆସ, ପଳେଇ ଆସ। ସୋନୁ ବର୍ତ୍ତମାନ ପରୀକ୍ଷା ଦେଇକି ଆସିଗଲା। ବର୍ତ୍ତମାନ ବାହାରିଲି ମୁଁ ଡ୍ୟୁଟି। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ସନୁର ଆଜି ଫାଷ୍ଟ ପରୀକ୍ଷା ଥିଲା, ଏକ୍ଜାମ୍, ହାଫ୍ ଇୟର୍ଲି ଏକ୍ଜାମ୍ ଦେଇକି ଆସିଛି। ଦେଖିବା ସେ କ'ଣ କୋଶ୍ଚେନ୍ର ଆନ୍ସର୍ ଦେଇଛି ଆଉ ଦେଖିବା। ହେଲା ସେ ସବୁ କୋଶ୍ଚେନ୍ ଆନ୍ସର୍ ଦେଇଛି ନା? ହଁ, ସବୁ କରିଦେଇଛି ନା? ଏଇ ତତେ କିଛି ପଚାରୁଛୁ, ଆଗେ କହ।
ବାବା, କେବେ କଲୁ ପରୀକ୍ଷା? ଏକଲା କରିଦେଲ?
ଏକଲା କରିଦେଲୁ। କିସ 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 ପଡ଼ିଥିଲା?
ସବୁ ପଢିଛ, ସବୁ ଲେଖିଛ ନା?
ହଁ, କିସ କିସ କରୁଛୁ ଟିକେ ବାବା କହିଲୁ।
କିସ କରୁଛ, କିସ କରୁଛ? ଏ ଫର ଏଫ ଲେଖା ସବୁ ଲେଖିଛ? ଖାଇନି, ସେଇଥିପାଇଁ ପାଗଲା ହେଇଥିଲା।
ହଁ, ଏ ହେ।
ପାଠ କିସ କରିବ ସେ?
ପାଠ କିସ କବେ? ଆଜି ତୋର ମାନେ ପରୀକ୍ଷା, ତୋର ଟିକେ ଚିନ୍ତା ଅଛି ନା? ହାଫ୍ ଇୟର୍ଲି ପରୀକ୍ଷା, ମାନେ ଜୀବନର ଫାର୍ଷ୍ଟ ଟାଇମ୍ ଦଉଛୁ।
ମାନେ ସତ, ତା ଜୀବନର ଫାର୍ଷ୍ଟ ଟାଇମ୍ ପରୀକ୍ଷା।
ଫାର୍ଷ୍ଟ ଟାଇମ୍ ପରୀକ୍ଷା ଦଉଛୁ। ହଉ, ତୁ କାଲି କ'ଣ ଅଛି, ତୁ ସେଟା ପଢ଼ାପଢ଼ି କର, ବଦମାସି ନାହିଁ, ଟିଭି ଦେଖିବୁନି, ବୁଝିପାରିଲୁ? ଟିଭି ଦେଖିବୁନି, ହେଲା ନା? ଦେଖିଲେ ଆରପାର ସିଚୁଏସନଟା କ'ଣ ଥିଲା, ମାନେ ପାଣିର ତାଣ୍ଡବ ଯେଉଁ ରଚିଲା, ମାନେ ଆମେ ଘରୁ ବାହାରକୁ ବାହାରି ପାରିଲୁନି, ମାନେ ନା ଗାଡ଼ି ବାହାର କରିପାରିଲୁ ନା କିଛି ମାର୍କେଟରୁ ଆଣିପାରିଲୁ। ଯାହା କଷ୍ଟମଷ୍ଟେ ଗାମୁଛା ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇକି ଆଣିଲୁ। ବର୍ତ୍ତମାନ ପୁରା ପାଣି କ୍ଲିୟର ହେଇଛି, କିଛି ଅସୁବିଧା ନାହିଁ। ପୁଣି ଯଦି ମାନେ ଆଉ ଥରେ ଯଦି ପାଣି ଫାଣି ଆସିବ ନା, ପୁଣି ଆମ ଅବସ୍ଥା ପୁରା ଖରାପ ହେଇଯିବ। ଭଗବାନ ରଖିଛ ପାଣି ଫାଣି ନ ଆସୁ। ଆମେ ଗାଁରେ ଭାବି ରହିଥିଲୁ ପାଣି ପାଇଁ, ମାନେ ଡର ଆମକୁ। କହିଲେ ଏଠି ଟାଉନରେ ରହିଲେ ଯଦି କିଛି ପ୍ରୋବ୍ଲେମ୍ ହେବନି। ଭାଇ, ଏଠି ପାଣି ଦେଖିକିନା ଇଚ୍ଛା ହେଉନି ଏଠି ରହିବା ପାଇଁ। କେତେଦିନ ମନ କହୁ ସିଧା ଘରକୁ ବେଡ଼ିଂ ପୁରା ବାନ୍ଧିକି ପଳେଇଯିବି। ପୁରା ବେଡ଼ିଂ ପୁରା ବାନ୍ଧିକି ଘରକୁ କେତେଦିନ ପଳେଇଯିବା। ଆଉ ଏଠି ଯଦି ଟାଉନରେ ରହିକି ଏଭଳିଆ ସିଚୁଏସନ୍ ହେବ, ଗାଁରେ କାହିଁ ରହିବନି? ବର୍ତ୍ତମାନ ଦେଖନ୍ତୁ, ବାପା ପଳେଇବେ ଘରକୁ। ଆଉ ବନ୍ୟା ବାତ୍ୟା ପାଇଁ ଏଠି ପୁରା ରହିଥିଲେ, ଆଉ ଆଜି ପୁରା ବିଦାୟ ନେଲେ। ଆଉ ଲିଟି ଛାଡ଼ିତେ ଯିବୁ ନା ବସଷ୍ଟାଣ୍ଡକୁ? ଚାଇ, ମୁଁ ଯାଇ, ଡେରି ହେଲାଣି। ତ ଫାଇନାଲି ବର୍ତ୍ତମାନ ଗାଡ଼ି ବାହାରି ନଥିଲା, ବର୍ତ୍ତମାନ ଗାଡ଼ି ଆଜି ବାହାର କରାଯିବ। ପୁରା ପାଣି ଶୁଖିଯାଇଛି, ଆସନ୍ତୁ ଯିବା। ଏଇଟା ଟିକେ କାଢ଼ି ନେବା। ତନୁ, ପାଠ ପଢ଼ିବା, ପରୀକ୍ଷା ଅଛି।
କାଲି ପରୀକ୍ଷା ଅଛି ନା?
ଠିକ୍ ଅଛି।
କେଦିନ ଆମ ଘରକୁ ଯିବ ପରା, ମାଛ ଧରିବୁ ପଡ଼ିଆ ଖଟାର ନା, ବଡ଼ ବଡ଼ କରାଣ୍ଡି ହେଇଛି। ତୁ ଯିବୁ ନା ଆମ କ୍ଷେତ୍ର?
ଚାଲିଲେ, ବାଇ ବାଇ। ଯଦି ପାଣି ହେଇଥାନ୍ତା, ପାଣି ଥିଲେ ନେଇ ପାରିଥାନ୍ତା, ଗାଡ଼ି ବାହାର କରିପାରିଥାନ୍ତା।
ଏ କେତେ ପାଣି ଥିଲା ଏଇ ଜାଗା ଗୁଡ଼ାକ।
ପୁରା ସମୁଦ୍ର।
ସିଆଡ଼େ ପାଣି।
ହେଇଗଲେ ଟାଟା।
ଯାଆନି ସିଆଡ଼େ। ମୋବାଇଲଟା ନେଇଛ ନା ମୋବାଇଲଟା? ହ୍ୟାଲୋ, କପ୍ ସିରପ କା ଦେନି। ଏବେ ଛୁଆ ମେଡ଼ିସିନ କା ନେଲେନି।
ତ ବାପା ତ ପଳେଇଗଲେ, ମାନେ ବାପା ପଳେଇଗଲେ ମାନେ ମୋ ମନଟା ଭାରି ଦୁଃଖ ଲାଗିଲା, କାହିଁକିନା 4-5 ଦିନ ହେଲା ବାପା ମୋ ପାଖରେ ରହିଯାଇଥିଲେ ନା, ତ ବର୍ଷା ପ୍ରବଳ ହେଉଥିଲା, ଯାଇପାରୁନଥିଲେ। ତ ଆଜି ଯେତେବେଳେ ପଳେଇଗଲେ ପୁରା ରୁମ୍ଟା ପୁରା ଫାଙ୍କା ଫାଙ୍କା ଲାଗିଲା।
ମାନେ ବାପା ଥିଲେ ବୋଲି ତାଙ୍କ ପାଇଁ ଟିକେ ଆଇଟମ୍ ହେଉଥିଲା, ନହେଲେ ଏମିତି ମୁଁ ଆଇଟମ୍ ବେଶୀ କିଛି କରେନି। ଡାଲିଟେ କି ଆଳୁ ଚଟୁଣିଟେ କି ସଲାଡ଼ ଟିକେ, ଭାତ, ବାସ୍ ଏତିକି ହିଁ କରେ। ତ ଆଜି ଯେତେବେଳେ ବାପା ପଳେଇଗଲେ କିନ୍ତୁ ଖାଲି ଖାଲି ଲାଗିଲା। ଏଇ ସମୟରେ କି ବାପାଙ୍କ ପାଇଁ ଗରମ ପାଣି ହେଉଥିଲା, ବାପା ଗାଧୋଇତେ ଯାଉଥିଲେ, ଆଉ ଛାନିଆ ମାନିଆ ହେଇକି ମୋତେ ଟିକେ ରୋଷେଇ କରିବା ପାଇଁ ପଡ଼ୁଥିଲା ଯେ ବାପା ଶୀଘ୍ର ଟିକେ ଖାଇବେ, ତାପରେ ମେଡ଼ିସିନ ଖାଇବେ। ତ ବାପା ପଳେଇଗଲା ପରେ ମୁଁ ଟିକେ ଲୁଗାପଟା, ମାନେ ଜାଣିଥିବେ ଆପଣମାନେ, ଯେମିତି ପାଣି ଫାଣି ସବୁ ମାରିଲା ପରେ, ବର୍ଷା ହେଲା ପରେ ଘର ଦ୍ୱାର କେମିତି ଗୋଟେ ଲୁଗାପଟା ଗନ୍ଧ କରେ, ତ ସେମିତି ଲୁଗାପଟା ଟିକେ କାଚିବାର ଥିଲା। ଆଉ କାଚି ସାରିଲା ପରେ ଭାତ, ଏପଟେ ଭାତ ହେଇସାରିଲାଣି, ତାପରେ ଏପଟେ ଡାଲି ଟିକେ ବସେଇଛି। ଆଉ ସୋନୁ ତ ସ୍କୁଲରୁ ଆସିସାରିଲାଣି ଏକ୍ଜାମ୍ ଦେଇକି। ଭଗବାନ ଜାଣିଛନ୍ତି ସେ କେମିତି ଏକ୍ଜାମ୍ର କ'ଣ କରିଛି କ'ଣ ନାହିଁ। ତ ସେଇଟା ତାର ଫାଷ୍ଟ ଏକ୍ଜାମ୍, ତ ମାନେ ପ୍ରଥମ ଥର ସୋନୁ ମାନେ ପରୀକ୍ଷା ଦେଲା। ତ ସେ ଦେଇନଥିଲା ଜମା ବି। ସ୍କୁଲ ତ ଆଡ଼ମିସନ୍ ହେଇଥିଲା, ଗାଁରେ ହେଇଥିଲା, ତାପରେ ସେଠୁ କାଢ଼ି ଆଣିକି ମୁଁ ମାର୍କେଟରେ ଲେଖିଦେଇଥିଲି। ଏଇଟା ତାର ପ୍ରଥମ ଏକ୍ଜାମ୍, ଆଉ ଆଜି ଇଂଲିଶ ହିଁ ଥିଲା। ତାପରେ ତ କହୁଛୁ ହଁ କରିଛି, ତାପରେ ଜଣାପଡ଼ିବ ମାର୍କ ବାହାରିଲା ପରେ କ'ଣ ବାହାରୁଛି। ତାପରେ ଲିଟିର ତାର ପାଠ ପଢ଼ୁଛୁ, କାହିଁକିନା ତାର ଆଜି ଟ୍ୟୁସନରେ ବି ଏକ୍ଜାମ୍ ଅଛି, ସେଥିପାଇଁ ସେ ତାର ପାଠ ପଢ଼ତେ ପଢ଼ତେ ଢୁଳେଇ ବି ଗଲାଣି। କେତେ ପାଠ ପଢ଼ିବ? ପାଠ ପଢ଼ି ପଢ଼ି ଶୋଇଯା, ସେଇଠି ଶୋଇଯାଉନୁ, ଶୋଇଯା ଏ ହଁ। ଆଉ ଏଇଠି ଦେଖନ୍ତୁ ସନୁ ଆମର କ'ଣ କରୁଛି, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ ସନୁ ଆମର କ'ଣ କରୁଛୁ ନା, ତା ବାପାଙ୍କର, ମାନେ ଆପଣମାନେ ଜାଣିଥିବେ ଯେଉଁ ସେଲ୍ସମ୍ୟାନ୍ ମାନଙ୍କର ଥାଏ, କ'ଣ କୁହନ୍ତି, ତା ବାପା ଯେଉଁ ଅଫିସ୍ ଯାଆନ୍ତି, ଯେଉଁ ଡ୍ୟୁଟି କରନ୍ତି, ତ ସେଇ ଡ୍ୟୁଟିରେ ଗିଫ୍ଟ ଥାଏ। କାଳୀ ପୂଜା ହଉ କି ଦୁର୍ଗା ପୂଜା ହଉ କି କୌଣସି ବି କିଛି ପାଇଁ ଗୋଟେ ଗିଫ୍ଟ ଥାଏ। ତ ସେଇଥିପାଇଁ ତା ବାପାଙ୍କର ଗିଫ୍ଟ ସବୁ ଆସିଛି ଏଇ ପେଟିରେ। ସବୁ ଯିବ ଗୁଦାମ ମାନଙ୍କୁ, ସବୁ ଯିବ ଗିଫ୍ଟ ବୋଲି ସବୁ, ମାନେ କ'ଣ କୁହନ୍ତି ସେଗୁଡ଼ାକୁ, କ'ଣ କୁହନ୍ତି ସେଗୁଡ଼ାକୁ, କ'ଣ ଏଇ ଯେଉଁ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ, ଗୁଦାମ ମାନଙ୍କୁ। ତ ସେଥିପାଇଁ ଇଏ କ'ଣ କରୁ, ତ ଏଗୁଡ଼ା ସବୁ କାଢ଼ିକି ନିଜେ ନିଜେ ସବୁ ଖୋଲୁଛୁ। ମୁଁ ମନା କରୁଛୁ, ଖୋଲ ନା, ଖୋଲୁ ନା। ଏଠି ସବୁ ସୋନପାମ୍ପୁଡ଼ି, ମିକ୍ସଚର୍ ସବୁ ରହିଛି ତା ଭିତରେ ଗିଫ୍ଟ। ଆଉ ଇଏ ତ ପାଠ ପଢ଼ୁଛୁ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆଣିଛି, ତ ଆପଣଙ୍କ ପାଖରେ ସେୟାର କରିବି ବୋଲି ଭାବିଛି। ଯେହେତୁ ଦିୱାଲି ଆସିଲାଣି, ଆପଣମାନଙ୍କ ଘରେ ଏମିତି ଅଛି କି ନାହିଁ ମୁଁ ଜାଣିନି, କମେଣ୍ଟ କରିକି ମୋତେ ନିଶ୍ଚିତ ଭାବରେ କହିବେ। ଇଏ ଗୋଟେ ପ୍ରକାର ଦୀପ, ଦେଖନ୍ତୁ, ସବୁ ରଙ୍ଗର ଅଛି, ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର ଡିଜାଇନ୍ ବି ଅଛି। ତ ଦେଖନ୍ତୁ, ଏଠିକି ଆତଲିଟି ଟିକେ କରିଦେବୁ। ତ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଦୀପ ହେଇଛି ଯେ ଆପଣମାନେ ତେଲ ନଦେଲେ ବି ସେ ଦୀପ ଜଳିବ ହେଲା। ଦେଖନ୍ତୁ, ଏ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇ ଦୀପଟା ଦେଖନ୍ତୁ, ସବୁ କଲର୍ର ହେଇଛି। ଆଉ ୟା ଉପରେ ତୁମେ ତେଲ ନଦେଲେ ବି ସିଏ ଅଟୋମେଟିକ୍ ଜଳିବ। ତ ଏଇଟା ଗୋଟେ ସେନ୍ସର ବାଲା ବୋଧେ। ତ ଇଏ ତେଲ ନଦେଲେ ପାଣି ଦେଇକି ଜଳିବେ। ଦେଖନ୍ତୁ, ଏଠି ପାଣି ପଡ଼ିଲା, ଏଠି ପାଣି ପକା ହେଉଛି। ଦେଖନ୍ତୁ, ବାସ୍, ପାଣି ପଡ଼ିଲା ପରେ ଦେଖନ୍ତୁ ଦୀପ ଜଳୁଛି। ତ ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ହେଇଛି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ କାଲି ଯାଇଥିଲେ ଆମେ ଟିକେ ମାର୍କେଟ, ତ ଏଇଟା ମୁଁ ନେଇ ଆସିଛି। କାହା କାହା ଘରେ ଏମିତି ଅଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ଆଉ ଲିଟିର ଯେହେତୁ ଏଇଟା ବହୁତ ପସନ୍ଦ ହେଇଗଲା, ହେଲେ ମୁଁ ଏଇଟା ହିଁ ନେବି। ପାଣି ଦେଲେ ଜଳୁଛୁ, ମାନେ ଏମିତି ଯୁଗ ଆସିଲା।
ଦିୱାଲିର ଭାବେ ଫଟୋ ଉଠେଇମ ବୋଲି, ଫଟୋ ଉଠେଇଲା ବେଳେ ତେଲ ଢାଳି ଯାଉଥିବ, ନହେଲେ କିସ ହଉଥିବ ନା ହାତ ପୋଡ଼ି ହଉଥିବ, ତ ଡର, ମୁଁ ଫଟୋ ଉଠେଇ ପାରେନି କେହି ବେଳେ ବି ଏଇଥିରେ।
ନିଭି ହେଇଛି ଏଇଟା ଧର, ଏଇଟା ପାଣି ଦେଇକି ଜଳେଇଲୁ, ବାସ୍, ତେଲ ପଡ଼ିବାର ନାହିଁ। ହଁ, ତ ବହୁତ ସୁନ୍ଦର ହେଇଛି ଜିନିଷଟା, ପାଣି ଦେଇକି ଜଳିଲା, ଭଲ ଲାଗୁଛି। କିନ୍ତୁ ଯିଏ ଦେଖିବ ଭାବିବ ଯେ ଦୀପଟାର ତେଲ ଦିଆହେଇଛି, ସଳିତା ଦିଆହେଇଛି, କିନ୍ତୁ ସୋନୁ ନଷ୍ଟ ହବ, ଏଗୁଡ଼ା ସବୁ ନେଇକି ଯାଇତେ ହବ। ତ ବଢ଼ିଆ ଦେଖାଯାଉଛି। ହଁ, ଥାଉ ଥାଉ, ରଖ ରଖ, ନଷ୍ଟ ହବ, ଚାପିବୁନି ଚାପିବୁନି। ତ କେତେ ବଢ଼ିଆ ହେଇଛି ଏଇ ଜିନିଷଟା, ମୁଁ ମାର୍କେଟରୁ ନେଇକି ଆସିଛି। ଏଇଟାର କିନ୍ତୁ ବେଶୀ ରେଟ୍ ନୁହେଁ, ଏଇଟା ଗୋଟା ହେଉଛି 20 ଟଙ୍କା। ଆପଣମାନେ ଚାହିଁଲେ ବି ଆଣିପାରିବେ। ଆମ ବାଲେଶ୍ୱରରେ ହିଁ ମିଳେ। ବାଲେଶ୍ୱର ଏଇଟା ମାନେ କ'ଣ କୁହନ୍ତି, ଓଭରବ୍ରିଜ୍ ତଳୁ ହିଁ ମିଳେ। ତ ଗୋଟେ ହିଁ 20 ଟଙ୍କା। କେତେ ବଢ଼ିଆ ହେଇଛି। ଆପଣମାନେ ଯାଇକି ଗୋଟେ ଗୋଟେ ନିଅନ୍ତୁ ଆଉ ଦିୱାଲିରେ ବହୁତ ସାରା ମଜାମସ୍ତି କରନ୍ତୁ ଏଇ ଦୀପ ବସେଇକି। କାହିଁକିନା ଅଲଗା ମାଟି ଦୀପରେ ହେଲେ କ'ଣ କୁହନ୍ତି, ଛୋଟ ପିଲାମାନେ କ'ଣ କରିବେ କି ସଳିତା ଦେଇଦେବେ, ତେଲ ଦେଇଦେବେ, ତାର ଚେଙ୍କା ଲାଗିଯିବ। କିନ୍ତୁ ଏଥିରେ କ'ଣ ଚେଙ୍କା ଫେଙ୍କା କିଛି ଲାଗିବାର ନାହିଁ। ପାଣି ଢାଳ ଆଉ ଦୀପ ଜଳିକି ରହିବ, ଯେଉଁଠି ବି ଛୁଇଁଲେ କିଛି ଅସୁବିଧା ନାହିଁ। ତେଣୁ ଏଇଟା ହିଁ ଠିକ୍ ମୋ ପାଇଁ, ତ ସେଥିପାଇଁ ନେଇକି ଯିବୁ। ଆଉ ଘରେ ଜଳେଇଲା ପରେ ଆପଣମାନଙ୍କୁ ଦେଖା ମାନେ ଦେଖେଇବୁ ତ ବ୍ଲଗ୍ରେ ଯେ ସେୟାର କରିବି କେମିତି କେଉଁ ଜାଗାରେ ବସେଇଲେ। ତ ଆହୁରି ଆସିବ, ଏଇ ତିନିଟା ଆସିଛି, ଆହୁରି ଆସିବ। ତୁ ପାଠଟା ପଢ଼ୁନୁ, ବସିଛୁ କାହିଁକି ସେଠି? ଦେଖିନି ନା ମୋତେ। ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ରାତି ହେଇଗଲାଣି। ରାତି ତ ହେଇଗଲାଣି, କିନ୍ତୁ ଦେଖନ୍ତୁ ଛାତ ଉପରେ ସବୁ ଦିୱାଲି ପାଇଁ ରଙ୍ଗୀନ ସବୁ ଦେଇ ସାରିଲେଣି ଚୁନି ଲାଇଟ୍। ଆଉ ଏପଟେ ଆମର ସୋନୁ ଏପଟେ ପାଠ ପଢ଼ୁଛୁ। ଭାଇ ସାହେବ, ସବୁ ଯେଉଁ ଛାତରେ ଆମ ଘର ସବୁ ଦିଆ ହୁଏ ନା ଲାଇଟ୍ ଗୁଡ଼ା, ସେଇ ଲାଇଟ୍ ସବୁ ଦିଆ ସରିଲାଣି ଏପଟେ। ହୁଁ, ଆମର ଦିଆ ହେଇନି, ସେ ଲୋକଙ୍କ ଘରେ।
ଯାଅ, ବସ ବସ। ତ ଏପଟେ ଲିଟି ତାର ପାଠ ପଢ଼ୁଛି, ଏପଟେ ସନୁ ପାଠ ପଢ଼ୁଛୁ।
ନା, ମୁଁ ପାଠ ପଢୁନି, ମୁଁ ପୁରା ମ୍ୟାଡାମ ପଢୁଛୁ, ଆକୁ ପଢଉଛୁ।
ଓହୋ, ତୁ ଆକୁ ପଢ଼ଉଛୁ? ହଁ ନା, ତୁ ଆକୁ ପାଠ ପଢ଼େଇ ଦେଉଛୁ। ଆଉ ତାହେଲେ ତୁ ଆମର ଏଥିରେ ଆମର ଟିଚର ହବୁ ନା ବାବା? ଆଉ ତମର କାଲି କ'ଣ ଏକ୍ଜାମ୍ ଅଛି ଯେ? କ'ଣ ଏକ୍ଜାମ୍ ଅଛି?
କାଲି ସବୁ ଏରକ ପେନ୍ ନେଇକି ଆସିବି।
ହଁ ଯେ, ପରୀକ୍ଷାର କାଲି ଯେ ପରୀକ୍ଷା ଅଛି, କିସ ଲେଖିବ କାଲି?
ସେଗୁଡ଼ା ଲେଖିନି, ସେଗୁଡ଼ା।
ହଁ, କେଗୁଡ଼ା କେଗୁଡ଼ା?
ଯେଗୁଡ଼ା ଲେଖିନି କାଠ, ସେ କାଠ।
ଓହୋ, ସେଗୁଡ଼ା। କାଲି କ'ଣ ଏକ୍ଜାମ୍ ଅଛି କହୁନା?
କାଲି।
ହଁ ଯେ, କାଲି କିସ ଏକ୍ଜାମ୍ଟା ଅଛି କୁହ କାଲି?
କାଲି ମ୍ୟାଥ୍ ଆଉସିନି ଏତିକି।
ମ୍ୟାଥ୍ ଏକ୍ଜାମ୍ ଅଛି।
ଖାଲି ମ୍ୟାଥ୍ ଅଛି?
ଖାଲି ମ୍ୟାଥ୍।
ଖାଲି ମ୍ୟାଥ୍। ସବୁ ମ୍ୟାଥ୍ର ସବୁ କରିଦେଇଛ ତ?
ମ୍ୟାଥ୍ ସବୁ କରିଦେଇଛି କାଲି।
ଦେଖିଆ।
ଇଂଲିଶ।
ଏ ଖାତା ଟିକେ ମେଲେଇକି ଦେଖିବା କିସ କିସ ଏକ୍ଜାମ୍ର କରି, ମାନେ କିସ କାଲି ମ୍ୟାଥ୍ର କିସ କରିଛ ଦେଖିବା ଟିକେ, ହେଲା।
ଏଇ।
ଏଇଗୁଡ଼ା ତ 1 ପାଖରୁ 50, count, circle the correct number, matching, write by 10, ଏତିକି ତ। 1, 2, 3, 4, ଏଗୁଡ଼ା ତ ସବୁ ଯେମିତି କରିଦେବ। ଭଲସେ ମନ ଦେଇକି ପାଠ ପଢ଼, ହେଲା।
ମନେ ଦେଇକି।
ତୁ ଅନେଇଛୁ କେଠି ପଢ଼ୁନୁ।
ହେଇ, ତତେ ମୁଁ ପଢେମ୍, ପିଟିମି ଏଇ ପେନ୍ ଲୋ।
ହୁଁ, ପାଠ ନ କନେ ପିଟିବୁ, ହେଲା। ଚାଲ, କ'ଣ ରୋଷେଇବାସ ହେବ, ରାତି ହେଇଗଲାଣି, ଦେଖାଯାଉ। ଏବେ ହେଲାଣି ରାତି 9ଟା। ଆଉ ରାତି 9ଟାରେ ଆପଣମାନେ ବିଶ୍ୱାସ କରିବେନି, ରାତି 9ଟା ବାଜିଲା ବେଳକୁ ଫୋନ୍ ଆସିଲା ଯେ ଲିଟି ତା ବାପା ଆସିବେନି, ମାନେ ଏଠିକି ଆସିବେନି, ଯାଇଛନ୍ତି ସେ ଗାଁକୁ। ଆଉ ଗାଁରେ ଯେଉଁ ଚାଉଳ ଆସିବ କଣ୍ଟ୍ରୋଲରୁ, ତ ସେଥିପାଇଁ ସେଠି ରହିଗଲେ। କିନ୍ତୁ ଦେଖନ୍ତୁ, ଘରଟା ପୁରା ଫାଙ୍କା ଫାଙ୍କା। ବାପା ପଳେଇଲେ, ତା ବାପା ବି ନାହାନ୍ତି, ତ ଆମେ ମା ଛୁଆ ତିନି ଜଣ ଅଛୁ। ଆଉ ଭାବିଥିଲି ଆଜି ରାତିରେ ଟିକେ ରୋଷେଇ କରିବି, ମଟର ପାଣିରେ ବତୁରେଇଥିଲି। ମୁଁ ଭାବୁଥିଲି ଟିକେ ରୋଷେଇ କରିବି। ଯେହେତୁ ସିଏ ଆସିନାହାନ୍ତି, ତାହେଲେ ଏକାଠିଆ ରାନ୍ଧିକି ଖାଇବା ପାଇଁ ଇଚ୍ଛା ହେଉନି। ସମସ୍ତେ ମିଶିକି ଖାଇବାର ମଜା ଗୋଟେ ଅଲଗା, ଆଉ ଏକାଠିଆ ଖାଇବାର ମଜା ଗୋଟେ ଅଲଗା। ତ ସେଥିପାଇଁ ମାନେ ସମସ୍ତେ ମିଶି ଖାଇବାର ମଜା ଗୋଟେ ଅଲଗା, କିନ୍ତୁ ଏକୁଟିଆ ଖାଇବାର ସଜା ଗୋଟେ ଅଲଗା। ତ ସେଥିପାଇଁ ଦେଖନ୍ତୁ, ମଟର ପାଣିରେ ପକେଇଛି, ଏଇ ପ୍ରେସରରେ ବସେଇମି ବୋଲି ପ୍ରେସରଟା ବି ଆଣିନି, କିନ୍ତୁ ଆଉ କରିମିନି, ଥାଉ ଥାଉ, ମୁଁ କାଲି ସକାଳେ କରିମି। ଏକୁଟିଆ ଖାଇବା ପାଇଁ ଇଚ୍ଛା ହେଉନି। ତ ଯାହା ଆଜି ମୁଢ଼ି ଫୁଢ଼ି ଖାଇଦେଇକି ରାତିରେ କଟେଇଦେବା। ଆଉ ଏପଟେ ବି ରାତି ହେଲାଣି ଟିକେ। ମୁଁ ଆଜି ସବୁ ଧୁଆଁ ଧୁଇଁ ଯେହେତୁ କରିଥିନି, ଘର ଦ୍ୱାର ସବୁ ପୋଛାପୋଛି କରିଥିନି, ସବୁ ଲୁଗାପଟା କଚା ଧୁଆଁ କରିଥିନି, ତ ସେଥିପାଇଁ ମୋତେ ବି ପୁରା ପ୍ରବଳ ଥକା ଲାଗିଲାଣି। ଆଉ ଲିଟି ବି ପାଠ ପଢ଼ି ପଢ଼ି ତାର ଶୋଇଗଲାଣି। ଶୋଇ ସନୁ କିନ୍ତୁ ନିଦ ନାହିଁ, ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇଥିଲା, ତାକୁ ନିଦ ନାହିଁ। ଆଉ ଏଇଟା ଆମ ମାନେ ଆମାଜନରେ ଅର୍ଡ଼ର କରାହେଇଥିଲା ସବୁ ଚୁନି ଲାଇଟ୍, ଏଇ ଯେଉଁ ଦିୱାଲି ପାଇଁ। ତ ଚୁନି ଲାଇଟ୍ ଆଉ ଆସିଛି, ଆଉ କିଛି ବଲ୍ବ ଆସିଛି। ତ ସେଗୁଡ଼ା ଗାଁକୁ ଯିବା ପାଇଁ ଆସିଛି, ଏଠିକା ପାଇଁ ନୁହେଁ। ଏଗୁଡ଼ା ସବୁ ଆସିଛି, ଲାଇଟ୍ ଫାଇଟ୍ ସବୁ ଗାଁକୁ ଯିବ। ଆଉ ଗାଁରେ ହିଁ ତ ଆମର ସେଲିବ୍ରେସନ୍ଟା ହେବ, ଦିୱାଲି ସେଲିବ୍ରେସନ୍। ତ ଆପଣମାନେ ସମସ୍ତେ ୱେଟ୍ କରିକି ରୁହନ୍ତୁ, ଆଉ ମୁଁ ଯାଇକି ଗାଁରେ ପହଞ୍ଚିଲା ପରେ ଆପଣଙ୍କ ପାଖରେ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।